ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ସକାଳର କାମ ସରିଲାଣି। ଆଜି ଶନିବାର ସାଙ୍ଗମାନେ। କାଲି ମୁଁ ଆଉ କିଛି ସୁଟିଂ ଏକା କରିନଥିଲି, ଖାଲି ଏମିତି ରୋଷେଇ ଯାହା କଲେ ଟିକେ ଦେଖେଇ ଦେଇଥିଲି, ବାବୁର ଟିକେ ନଟଖଟ ପନ୍ ଟିକେ ଦେଖେଇ ଦେଇଥିଲି। ଆଉ ମୁଁ କାଲି ବିଲକୁଲ କ୍ୟାମେରା ଆଗକୁ ଆସିନି ଏକା, ମୁଁ ପୁରା ବାୟାଣୀ ଭୂତ ଭଳିଆ ଥିଲି। ମୁଁ ପୁରା କାଲି ଗୋଟେ ଦିନ ରେଷ୍ଟ କରୁଥିଲି। ଝିଅ ଆଜି କଲେଜ ପଳେଇଛି, ବାବୁ ଆଜି ସ୍କୁଲ ଯାଇନି। ବାବୁ ଗୋଟେ ଦିନ ଛୁଟି ମାରିଦେଇଛି ସ୍କୁଲକୁ, କାହିଁକି ନା ମୋ କାରଣ ପାଇଁ ଏକା। ମୁଁ କାଲି ତାର ମାନେ ଡ୍ରେସ୍ ନା ରାତିରେ ମେସିନ୍ ଅନ୍ କଲି ଆଉ ଶୁଖେଇବାକୁ ଭୁଲିଗଲି। ୟୁନିଫର୍ମ ଦୁଇଟା ଯାକ ତାର ଗନ୍ଧିଆ ହେଇଯାଇଥିଲା। ତାଙ୍କର ୱେଡ଼ନେସଡେରେ ଅଲଗା ପ୍ରକାର ୟୁନିଫର୍ମ ଆଉ ବାକି ସପ୍ତାହଟି ଯାକରେ ଅଲଗା ପ୍ରକାର ୟୁନିଫର୍ମ ଦିଅନ୍ତି। ତ ଦୁଇଟା ୟୁନିଫର୍ମ, ଯେଉଁ ରେଗୁଲାର ୟୁନିଫର୍ମ ହୁଏ ନା ସୋମବାରଠୁ ଶନିବାର ଯାଏଁ, ସେଇଟା ଦୁଇଟା ୟୁନିଫର୍ମ ଅଛି, କିନ୍ତୁ ଦୁଇଟା ଜାଗା ଗନ୍ଧିଆ। ଗୋଟେ ଦିନ ଗୁରୁବାର ପିନ୍ଧି ପକେଇଥିଲା, ଶୁକ୍ରବାର ପିନ୍ଧି ପକେଇଥିଲା। ତ କାଲି ମୁଁ ରାତିରେ ମେସିନ୍ ଅନ୍ କଲି, ପୁଣି ଭାବୁଥିଲି ୟୁନିଫର୍ମଟା ତାର ଯେଉଁ ସାର୍ଟ ପ୍ୟାଣ୍ଟଟା କାଢ଼ିକିରି ଫ୍ୟାନ୍ ଲଗେଇକି ଶୁଖେଇ ଦେଲେ ଶୁଖିଯିବ, ବାକି ଲୁଗାପଟା ମୁଁ ସକାଳେ ଉପରେ ଶୁଖେଇବି ବୋଲି। ତ ମୁଁ କାଲି ପୁରା ଏମିତି ଟାୟାର୍ଡ଼ ହେଇକି ଶୋଇପଡ଼ିଛି, ଆଉ ବିଲକୁଲ ସେ ମେସିନ୍ ଅନ୍ ହେଇକି ତା ସହିତ ଅଫ୍ ହେଇଯାଇଛି। ମୁଁ ଆଉ ଭୁଲି ଯାଇଛି ଯେ ଏ ଲୁଗାଟାକୁ ଆଣିକିରି, ତାର ଯେଉଁ ସାର୍ଟ ପ୍ୟାଣ୍ଟଟାକୁ ଆଣିକିରି ଫ୍ୟାନ୍ ପାଖରେ ଶୁଖିବା ପାଇଁ ଶୁଖି ଯାଇଥିଲା। ଆଇରନ୍ କରିଦେଲେ ଶୁଖି ଯାଉଛି, ପୁରା ପିନ୍ଧିକି ଯାଇଥାନ୍ତା। ତ ମୋ କାରଣ ପାଇଁ, ମୋ ଭୁଲ ପାଇଁ ବାବୁ ଆଜି ସ୍କୁଲ ଗଲାନି, ଗୋଟେ ଦିନ ଛୁଟି ମାରିଦେଇଛି। ପୁଣି କ୍ଲାସ୍ ଟିଚର ତାଙ୍କର ଫୋନ୍ କରି କହିଦେଇଛି ଯେ ହୋମୱାର୍କ ଯାକ ସବୁ ହ୍ୱାଟ୍ସଆପ୍ରେ ଦେଇଦେବ, ସେ କରିଦେବ ବୋଲି। ତ ଦେଇଦେବି, ହୋମୱାର୍କ କରିବ। ତ ବାବୁର ଆଜି ଜଳିଆ ଖାଇକିରି ବସିଛି ସିଏ ପଢ଼ିବା ପାଇଁ। ଆଉ ଝିଅ କିନ୍ତୁ ସକାଳୁ ଉଠି ତାର ପଢ଼ାପଢ଼ି କାମ ଯେମିତି କରିବା କଥା କରିକିରି, ଖିଆପିଆ କରିକିରି ସିଏ ପଳେଇଛି ସ୍କୁଲକୁ, ସ୍କୁଲକୁ ନେଇ କଲେଜକୁ ହେଲା। ଆଉ କାମ ଚାଲିଛି ଘରର, ସକାଳର କାମ। ଏବେ ହେଲାଣି ସକାଳ 9ଟା ଅଧେ। ହବି ମଧ୍ୟ ଫ୍ରେଶ୍ ହେଉଛନ୍ତି। ଆଜି ଆଉ ଥରେ ପେଣ୍ଟିଂ ଷ୍ଟାର୍ଟ ହେବ, ତ ପେଣ୍ଟିଂ କରିବା ଡକା ହେଇଛି। ମୋର ରୁମ୍ଟା ପୁରା ଦେଖୁଛନ୍ତି, ଯେଉଁ ସୁଇଚ୍ ବୋର୍ଡ଼ ଯାକ ଟିକେ ଭଲ ରିପେୟାର କରାହେଲା। ପେଣ୍ଟିଂ ସବୁ ଯାକ ଘରର ହେବ। ଆଉ ଏଇ ରୁମ୍ରେ ତ ବିଲକୁଲ ବି ହେଇନି। ଡ୍ରଇଂ ରୁମ୍, କିଚେନ୍ଟାର ଫାଷ୍ଟ କୋଟ୍ଟା ପଡ଼ିଯାଇଥିଲା, କିନ୍ତୁ ଏଇଟା ତ ବିଲକୁଲ ବି ହେଇନି। ଏଇଟା ସବୁ ପୁଟି ମାରିକିରି ସଫା କରିକିରି ଚୂନ ପଡ଼ିବ, ଏଇଠି ପଡ଼ିବ, ବାଥରୁମ୍ ଯାକରେ ହେବ, ୟୁଟିଲିଟି ଏରିଆ ପୁରା ସଫା ହେବ। ୟୁଟିଲିଟି ଏରିଆ ମଧ୍ୟ ସେ ଯେଉଁ ସେଲ୍ଫ ଫେଲ୍ଫ ସବୁ ଥାଇକିନା ଗନ୍ଧିଆ ହେଇଯାଇଥିଲା, ସବୁ କାଢ଼ିକି ତାକୁ ଆଉଥରେ ଭଲରେ ପୁଟି ପୁଟି ମାରିକିରି ସବୁ କ୍ଲିନ୍ କରାହେବ। କାର୍ପେଣ୍ଟର କାମ ଆଉଥରେ 2 କି 3 ତାରିଖରୁ ଷ୍ଟାର୍ଟ ହେବ। ତ ଏବେ ଯେ ଆମକୁ ଗୋଟେ 2 ଦିନ ଟାଇମ୍ ମିଳୁଛି, ଏ ଭିତରେ ଆମେ ପେଣ୍ଟିଂଟା କରେଇଦେବୁ ବୋଲି ଭାବୁଛୁ। ଠିକ୍ ଅଛି, ଆଗକୁ ଆଗକୁ ଆପଣମାନେ ବହୁତ ଭଲ ଭଲ ଜିନିଷ ଦେଖିବେ। ତ ଗୋଟେ ବହୁତ ଭଲ କାମ ହେବାର ଅଛି, ତ ସେଇଟା ମୁଁ କହିବି ଆଉ କେତେ ଦିନ ପରେ କହିବି, ଏବେ କହିବି ନା, ଆଉ କେତେ ଦିନ ପରେ କହିବି। ମାନେ ଗେସ୍ କରୁଥିଲେ ନିଶ୍ଚୟ କହିବେ ହେଲା। ତ ଏଥିପାଇଁ ନା ମୁଁ ବହୁତ ଖୁସି ଅଛି। ହବି ମଧ୍ୟ, ହବି ମୋର ବହୁତ ଏକ୍ସାଇଟେଡ଼ ବି ଅଛୁ। ଆଉ ସବୁଠୁ ବଡ଼ କଥା ହେଲା ଡର ଡର ବି ଲାଗୁଛି, କାରଣ ଆମ ଜୀବନର, ମୋ ଲାଇଫ୍ର ଏତେ ବଡ଼ କିଛି କାମ କରିବାକୁ ଯାଉଛୁ ହବି ଆଉ ମୁଁ ମିଶିକିରି। ତ କେମିତି ସବୁ ଭଲରେ ଭଲରେ ହେବ ବୋଲି ଖାଲି ଆମେ ଭାବୁଛୁ। ତ ଆପଣମାନଙ୍କୁ ଜଲ୍ଦି ସେ ଖୁସି ଖବରଟା ମୁଁ ଜଣେଇବି, କିନ୍ତୁ ଆଉ କିଛି ଦିନ ପରେ, ଏବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଶନିବାରର କାମ କରିବା। ବ୍ରେକଫାଷ୍ଟ ଖିଆ ସମସ୍ତଙ୍କର ସରିଲାଣି, ମୋର ତ ସବୁ କାମ ସରିଲାଣି, ପୂଜା କାମ, ଇଏ କାମ ସବୁ ସରିଲାଣି। 9:30 ହେଲାଣି ନା। ଆଉ ଗୋଟେ କ'ଣ କଥା କହୁଥିଲି ବୋଲେ, ଆଜି କ'ଣ ରୋଷେଇ ହେବ, ସବୁ ଲେଡ଼ିସ୍ ମାନଙ୍କର ମାନେ ଉଠୁ ଉଠୁ ଚିନ୍ତା, ଆଜି କ'ଣ ରାନ୍ଧିବି, ପିଲାମାନେ କ'ଣ ଖାଇବେ, ସ୍ୱାମୀ କ'ଣ ଖାଇବେ। ସବୁଠୁ ବଡ଼ କଥା ହେଲା ଆଜି କ'ଣ ରାନ୍ଧିବା। ମାନେ ଦିନକୁ ତିନିଥର ତ ମୁଣ୍ଡଟା ସେଥିପାଇଁ କୁଣ୍ଡେଇବାକୁ ପଡ଼ୁଛି, ଟିଣ ହେଇଯାଉଛି ଯେ କ'ଣ ରାନ୍ଧିବା, କ'ଣ ରାନ୍ଧିବା, କ'ଣ ରାନ୍ଧିବା, ଏମିତି ଏକା। ତ ସକାଳୁ ଥରେ ରନ୍ଧା ସରିଲାଣି, ପିଲାମାନେ ଖିଆ ପିଆ ସରିକିରି ସବୁ ଗଲେଣି। ଖରାବେଳ ପାଇଁ କ'ଣ ରାନ୍ଧି ମୋତେ ଏପଟୁ ଟେନସନ୍ ହେଲାଣି। ମୋର ଟିକେ ଏଡ଼ିଟିଂ ବି ଅଛି, ଟିକେ କଲା ପରେ ଯିବି, କ'ଣ ରାନ୍ଧିବା ଟେନସନ୍। ତ ଆପଣମାନଙ୍କର ମନ ଥିବ, ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିଥିବେ, ହବି କୋବି ସାଇଙ୍କୁ ସଫା କରି ରଖିଥିଲେ। ତ ସେ ସବୁକୁ ଆଜି ବନେଇବି ବୋଲି ଭାବୁଛି, କାରଣ ସଟରଡେ ହବି ରହିବେ ତ ମିଶିକିରି ଖାଇବୁ। ତ କୋବି ସାଇଙ୍କୁ ରାଇ କରିବି ନା ଏମିତି ପଞ୍ଚ ଫୁଟଣ ହେଙ୍ଗୁ ପକେଇକିରି କରେ ତରକାରୀ କରେ ମୁଁ ଜୁକଜୁକିଆ ତରକାରୀ ଏକା। ତ ସେ ଜୁକଜୁକିଆ ତରକାରୀ କରିଦେବି ଭାବୁଛି। ହବିଙ୍କୁ ପଚାରିବି, ସେ ଯେଉଁଟା କହିବେ ସେଇଟା କରିବି। ଭାତ କରିବି ଆଉ ମେଥି ଶାଗ କରିଥିଲି, ମେଥି ଶାଗ ଅଛି। କାଲି ତ ଚିକେନ୍ କରିଥିଲେ, ତ ଚିକେନ୍ ଖାଇଥିଲେ। ମେଥି ଶାଗ ଚିକେନ୍ ହେଇଗଲେ ପିଲାମାନେ ଆଉ ଶାଗ ମେଥି ଶାଗକୁ ଖାସ କରିକିରି ଏତେ ପସନ୍ଦ କରନ୍ତି, ନର୍ମାଲ ଶାଗ ରହିବା ବେଲେ ଖାଆନ୍ତି। ବାବୁ ତ କିଛି ବି ଶାଗ ଖାଇଲାନି, କହିଲା କି ନାଇଁ ମୁଁ ଖାଇନି, ବାକି ଶାଗ ଏତିକ ଅଛି। ତ ଏମିତି ସବୁ ଅପଡ଼େଟ୍ ଟିକେ ଟିକେ ଦେଇଦେଲି ଆଉ। ଠିକ୍ ଅଛି, ଯେତେ ଯାହା ହେଲେ ମଧ୍ୟ ଆପଣମାନଙ୍କ ସହିତ ଆସିକିରି କଥା ନହେଲେ ନା ଫେସ୍ ଟୁ ଫେସ୍ ବିଲକୁଲ ବି ଭଲ ଲାଗେନି। ତ ହବି ମଧ୍ୟ ଫ୍ରେଶ୍ ହେଇକି ଆସିଲା ପରେ ଆପଣମାନଙ୍କ ସହିତ ମିଶିବେ। ଆଉ ଆଜି ହବିଙ୍କ ହାତରୁ ମଧ୍ୟ ମୁଁ ଚା ପିଇବି। ହବିଙ୍କ ହାତରୁ ମୁଁ ଏବେ ବହୁତ ଦିନ ହେଲାଣି ସାଙ୍ଗମାନେ ଚା ପିଇନି। ତ ହବି ନା ଏବେ ଫାଉଁ ମାରି ଦେଉଛନ୍ତି। ଫାଉଁ ମାନେ କ'ଣ ଅଛି? ଫାଉଁ ମାନେ କି କ'ଣ ଜାଣିଛନ୍ତି କି? ଫାଉଁର କ'ଣ ଅର୍ଥ? ଫାଉଁ ମାନେ ଟିକେ ଏମିତି କ'ଣ ଯେ ଫାଉଁ ମାରି ଦେଉଛନ୍ତି। ତ ଫାଉଁ ମାନେ ଫାଉଁ ହେଲା, ମାନେ ଫାଉଁ ମାରି ଦେଉଛନ୍ତି। ଫାଉଁର କ'ଣ ଅର୍ଥ ମୁଁ ଜାଣିନି, ଫାଉଁ ମାରି ଦେଉଛନ୍ତି ହେଲା।
ଫାଉଁ ମାରି ଦେଉଛନ୍ତି ହବି। ତ ଆଜି ଫାଉଁ ମାରିବାକୁ ମୁଁ ହବିଙ୍କୁ ଦେବିନି। ନ ଫାଉଁ ମାରିକି ଆଜି କହିବି, ଫାଉଁ ମାର ନା, ଚା କର। ହେଲା ତ, ଚା କଲା ଅଛି, ହବିଙ୍କ ସହିତ ମୁଁ ମିଶୁଛି। ସେ ଭିତରେ ମୁଁ ଆଉ ଫାଉଁ ମାରୁନି, ଟିକେ ଏଡ଼ିଟିଂ କରିଦେଉଛି, ନହେଲେ ଆଜି ଭିଡ଼ିଓଟା ଫାଉଁ ହେଇଯିବ, ମାନେ ଆସିବନି। କାମ ଚାଲିଛି। ପୁଟି କାମ ସରିଲା ପରେ ପେଣ୍ଟ କରାହବ। ଆଉ ବାବୁର ତ ମଜା ହିଁ ମଜା। ଆଉ ଟିଭି ଦେଖା ଚାଲିଛି। ଆଉ ମଧ୍ୟ ଏଡ଼ିଟିଂ ସରିଲା। ବବଲୁ, ଗୁଡ୍ ମର୍ଣ୍ଣିଂ। ଖାଇ ଦେଇକି ପୁରା ଗଡୁଛି ସେ। ଟିଭି ଦେଖା ଚାଲିଛି ବାବୁର। ଛାଡ଼, ଚା ବନେଇବାକୁ ଯିବି ମୁଁ। ବାଟ ଛାଡ଼।
ମୁଁ ବନେଇଦେବି।
ବାଟ ଛାଡ଼।
ಇಲ್ಲಿ ಸ್ವಲ್ಪ ವೈಟ್ ಸಿಮೆಂಟ್ ಇದೆ।
ବାଟ ଛାଡ଼, ବାଟ ଛାଡ଼।
ବାଟ ଛାଡ଼ି, ବାଟ ଛାଡ଼ିଦେଲି, ଯା।
ବାଟ ଛାଡ଼। ଆକ୍ଚୁଆଲି ହବିଙ୍କ ହାତରୁ ଚାଟା ପିଇଲେ ନା, ପିଇଲା ପରେ ମଜା ଲାଗେ। ୱିକେଣ୍ଡ ଚାଟା ହବିଙ୍କ ହାତରୁ ହିଁ ପିଇବାକୁ ଇଚ୍ଛା ହୁଏ, ନହେଲେ ଚା ପିଅନି। ସାଙ୍ଗମାନେ, ଚା ପିଇବା। ଆଉ କୋବି ସାଇଁ ଯାକ ବସିକି କାଟିଦେବି। ଆଉ କୋବି, ଆଳୁ, ବାଇଗଣ। ଶୁଣ, ଏ ପଞ୍ଚଫୁଟଣ ହେଙ୍ଗୁ ପକେଇ କରି ନା ରାଇ କରି ଏ ଶୁଣୁନ।
ପଞ୍ଚ ଫୁଟଣ ହେଙ୍ଗୁ ଦେଇ କରିବ କଣ ରାଇ?
ଏ ନାହିଁ ଆ, ପଞ୍ଚଫୁଟଣ ହେଙ୍ଗୁ ଦେଇକିରି କରିବି।
ହଁ, ଆଳୁ ଟମାଟୋ।
ସେମିତି ଦେଇ କରିଦେବି ନା ତ ସାଇଙ୍କୁ ସେମିତି ହିଁ ହବ। କେମିତି ହବ? ପଞ୍ଚଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, ଟମାଟୋ, ବାଇଗଣ, ଆଳୁ ପଡ଼ିକିରି। ସାଇଙ୍କୁ କେଡ଼େ ଯତ୍ନରେ ରଖା ହେଇଛି ଦେଖନ୍ତୁ। ଏକୁ ବୋଇକିରି କାଟିବି। ଇକୁ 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 କୋଟ ସିଂ। ଚନ୍ଦ୍ରକାନ୍ତା କିଏ କିଏ ଦେଖୁଥିଲେ ସାଙ୍ଗମାନେ? ଯେଉଁମାନେ ଯେଉଁମାନେ ମୋ ବୟସର ହେଇଥିବେ, ସେମାନେ ଚନ୍ଦ୍ରକାନ୍ତା ନିଶ୍ଚୟ ଦେଖିଥିବେ।
ଆକୁ।
ଚନ୍ଦ୍ରକାନ୍ତା ଆମ ଚାଇଲ୍ଡହୁଡର चंद्रकांता की कहानी, ये कहानी है पुरानी, है पुरानी होकर भी, ତାପରେ କ'ଣ, बड़ी लगती है सुहानी, ऐसा कुछ था।
କାହାନୀ।
ऐसा कैसा था राजकुमार, चंद्रकांता से करता था प्यार, ऐसा कुछ नहीं था। वो कुछ कोई जगह का राजकुमार था। वो कौन सा, विजयगढ़ का राजकुमार, विजयगढ़ का राजकुमार। ଓହ, କି ଗୀତ ଥିଲା! ସେ ସବୁ ଫିଲିଂ, ସେ ସବୁ ଗୀତ ଏବେ ଆଉ ନାହିଁ ରେ ବାପା। ସତ କଥା କହିଦେଉଛି, ସେ ଗୀତ, ସେ ସିରିଏଲ ଆଉ ନାହିଁ। 90sର ଗୀତ, ସିରିଏଲ, ମୁଭି ସବୁ ସୁପର ଡୁପର ହିଟ୍। ଆଉ ଚନ୍ଦ୍ରକାନ୍ତା ସିରିଏଲ ଆମ ଚାଇଲ୍ଡହୁଡ଼ର ମାନେ ଗୋଟେ ବେଷ୍ଟ ମେମୋରିଜ୍। ଚନ୍ଦ୍ରକାନ୍ତା, ଶ୍ରୀକୃଷ୍ଣା, ତାପରେ ଆସୁଥିଲା ସ୍କୁବି ଡୁବି ଡୁ। ହେଲା ମୋର କାର୍ଟୁନ୍ ମୁଁ ଦେଖୁଥିଲି, ସ୍କୁବି ଡୁବି ଡୁ, कहाँ छुपा तू, कहाँ छुपा तू ଇଏ ନା କ'ଣ। ଆଉ ଗୋଟେ ଆଉଥିଲା ଅଙ୍କଲ ସ୍କ୍ରୁଜ୍ ନା କ'ଣ ଗୋଟେ ଏମିତି ବତକର ତିନିଟା, ସେଇଟା ବି ଦେଖୁଥିଲି। ହେଲା ଓ ବାବା ମମିଙ୍କର ଗୋଡ଼ ହାତ ଧରି ଦେଉଥିଲୁ ଯେ ଆମକୁ ସଣ୍ଡେ ଦିନ ବିଲକୁଲ ପଢ଼ିବାକୁ କହିବନି, ଆମେ ଖାଲି ବସିବୁ ଟିଭି ଆଗରେ ଦେଖିବୁ। ସଣ୍ଡେ ଗୋଟେ ଦିନ ଆମକୁ ଏମିତି ମିଳୁଥିଲା କି ଆମେ ଫ୍ରିଡମ୍ରେ ପୁରା ମାନେ ଦେଖୁଥିଲୁ ଟିଭି ସିରିଏଲ୍। ନହେଲେ ଆଉ ସବୁଦିନ ଦେଖିଲେ କୁଟା ଖାଉଥିଲୁ। ହେଲା, ମୁଁ ଭାବୁଥିଲି କାଞ୍ଜି କରିବି ବୋଲି ଯେ, ଆଉ କିନ୍ତୁ କାଞ୍ଜି କଲେ ନା ସାଇଁଟା ରହିଯିବ। ସାଇଁଟା ଆଜି କରିଦେଉଛି, ଆଉ ବାକି କାଞ୍ଜି ଆଉ ଗୋଟେ ଦିନ କରିବି। କାଞ୍ଜି ଟିକେ ମୋତେ ଖାଇବାକୁ ଇଚ୍ଛା ହେଉଛି। ତ ଏତିକି ଯାକ ମେଥି ଶାଗ ଅଛି। ଆଉ ଆଜି ସଟରଡେ, ଟିକେ ସିମ୍ପଲ୍ ରନ୍ଧା ଆଉ ସିମ୍ପଲ୍ ଖିଆ କରିବି, କାରଣ ସବୁଦିନ ରାନ୍ଧି ରାନ୍ଧିଲେ ମୋତେ ହାଲିଆ ଲାଗୁଛି। ଗୋଟେ ଦିନ ମୋତେ ଏମିତି ସିମ୍ପଲ୍ ଫାଉଁ ମାରିଦେବା ପାଇଁ। ଫାଉଁ ୱାର୍ଡ଼ଟା ଆଜି ପୁରା ଫେମସ୍ ୱାର୍ଡ଼ଟା, ବୁଝିଲ? ହଁ, କରିଦିଅ ସେଥିରେ। ଫାଉଁ ୱାର୍ଡ଼ଟା ଆଜି ସେମାନେ ଫେମସ୍ ୱାର୍ଡ଼ଟା ଆଜିର ପୁରା ଫାଉଁ ମାରିକିରି ଆଜି ରାନ୍ଧିବି। ଅଳ୍ପ ଅଳ୍ପ ହାଲକା ଫୁଲକା ରାନ୍ଧିଦେବୁ। ଫାଉଁ, ହଁ, ଫାଉଁ ବୋଲେ ବ୍ରହ୍ମପୁରିଆ ୱାର୍ଡ଼। ଯେଉଁମାନେ ଯେଉଁମାନେ ବ୍ରହ୍ମପୁର, ସେମାନେ ଫାଉଁ ୱାର୍ଡ଼ଟାକୁ ବହୁତ ବଢ଼ିଆ ଭାବରେ ଜାଣିଥିବେ। ଆଉ ଆଜି ଆପଣ ଭିଡ଼ିଓରେ କେତେ ଥର ଫାଉଁ ଶବ୍ଦଟା ଶୁଣିଛନ୍ତି କହିବେ। ଫାଉଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ବାଲା Happy ବାଲା ସଟରଡେ।
Saturday.
ଆଉ ସଟରଡେରେ ଚାଏ।
ଚାଏ।
ଚାଏ ସେ ଶୁରୁ ନା କ'ଣ?
ଚାଏ ସେ ସୁରୁ। ହବିଙ୍କ ହାତରୁ ଚାଏ।
ଓ।
ସେ ପାଣି ପଶେଇ ଦେଇଛି ବୋଧେ, ଆଜି ସୁରୁ ସୁରୁ ହଉଛି। ଆରଟା ଲଗେଇ ଦିଅ।
ସୁରୁ ସୁରୁ ନାହିଁ।
ଆଉ ଖୁରୁ ଖୁରୁ ନାହିଁ, ଗୋଟେ କାମ କଲା ଆଉ ଗୋଟେ କାମ ବଢିଲା।
ତା ବ୍ୟବସ୍ଥା କରୁଛି। ବଢିଲା ଟିକେ, ଗୋଟେ ମିନିଟ୍।
ଓକେ।
କଣ ଆଜିର ଆରମ୍ଭ କରିବା ଦିନଚର୍ଯ୍ୟାଟା କଣ ଯେ?
ଚା ବନେଇବା।
ଚା ବନେଇବା, ଏତେ ସାହିତ୍ୟ କୁହନ।
ହଁ, ଚା ବନେଇ ବନେଇକିରି ସାଙ୍ଗମାନେ ଖରାଳ କରିଦା।
ଚା ବନା।
ଗ୍ୟାସ୍ ରିପେୟାର ହେଇଗଲା, ଗ୍ୟାସରେ ପାଣି ପଶି ଯାଇଥିଲା, ସଫା କରାହେଇଗଲା।
ଆଉ ଚା ଗୁଣ୍ଡଟା କୋଉଟା ଏଇଟା?
ଚା ଗୁଣ୍ଡ ସେଇଟା ପକେଇ ଦଉନୁ, ମସଲା ଇଏଟା ମୁଁ ଲେଖିଦେଇଛି, ଲେବଲ ରଖିଛି।
ରଖିଛ କି? ପ୍ରିମିୟମ।
ପ୍ରିମିୟମ ଟାଟା ଟି। ଏଇଟା ମସଲା ଟିଟା, ଏଇଟା ମସଲା ଏଇଠି ଥାଏ, ଭଲ ଲାଗେ ଏଇଟା।
ଆଜି ତ ବହୁତ ଚା ହବ।
ମିଶିଯିବ, ଦି ତିନି ପ୍ରକାର ଚା ଅଛି ତ ମିଶିଯିବ।
ମିଶିଯିବ, ଦି ତିନି ପ୍ରକାର ନାହିଁ, ଚାରି ପାଞ୍ଚ ପ୍ରକାର ଥିବ। ଏ ଦେଖ ତ, ଦେଖଉଛି।
ସେଇଟା ଗୋଟେ।
ଏକ, ଦୁଇ, ତିନି, ଇଏ ଚାରି।
ତ।
ମିଶିଯିବ ବୋଲି ଏକା ମୁଁ ଅଲଗା ରଖିଦେଇଛି।
ପ୍ରିମିୟମ ଟି। ମାନେ ତମ ପାଇଁ।
ଏଇଟା କେବଳ ମୋ ପାଇଁ।
ଏଇଟା ତମ ପାଇଁ। ଏଇଟା କେତେ? ଏତିକି କ୍ଷୀର ପାଇଁ ଏତିକି?
ନାଇଁ, ଆଉ ସେତିକି ପକେଇବ। ପ୍ରିମିୟମ ଯେ ଏତେ ପ୍ରିମିୟମ ନାଇଁ, ଆଗକୁ ପକେଇ ପାରି ପିଇ ପାରିବ।
ହେଲା।
ହଁ, ପକେଇ ଦିଅ, ସେଠି ପକେଇ ଦିଅ, ହଁ।
ଆଉ ଟିକେ ପକେଇବ?
ନାଇଁ।
ହେଇଯିବ?
ହେଇଯିବ। ଟିକେ କ୍ଷୀରଟା ଗରମ ହେଇକି ପକେଇଥା ନା, ଥଣ୍ଡାରେ ଆଉ।
ହେଇଗଲାଣି।
ହେଇଗଲାଣି।
ଓ, ବଡ ଗ୍ୟାସ।
ଏବେ ଲଗେଇଲ ପରା, ହେଇଗଲାଣି ହେଇଗଲାଣି ବୋଇଲେ କିସ?
ଏବେ କଥା ହଉ, ମୁଁ ଚା ଓହ୍ଲେଇ ଦେଇଦିଏ ତମକୁ।
ହଁ, ନାଇଁ, ଫୁଟୁ ବାଲା ଆରେ ଆଉ ମେହରବାନୀ କର।
ଏକ୍ସପ୍ରେସ ସାନ ଚାମଚ।
ହଁ, ସେତିକି ଆଉ ମିଶା ପକାନ।
ଆଉ ଟିକେ।
ବେଶୀ ମିଠା ହେଲେ ମୁଁ ପିଇ ପାରିବିନି ନା।
ଓକେ।
ତମକୁ ଦରକାର ପଡ଼ିଲା ପଛରେ।
କଡ଼ୁଆ।
କଡ଼ୁଆ ନାହିଁ, ମିଠା କମ୍ ପିଉଛି ଆଉ ମିଠା କମ୍।
ଆଉ ତାର ଅଦା ଆଉ ରସୁଣ କଣ ପଡିବ?
ରସୁଣ ଅଦା ପଡ଼ିବ, ରସୁଣ ପଡ଼ିବ ସିଏ କି?
ଅଦା ଅଛି, ଖାଲି ପିଟୁନି ଦେଖ।
ହଁ ବା।
ତା କୁଟା ଆଉ ଟିକେ ଅଳେଇଚ ପକେଇଦେଇ।
ଅଳେଇଚ ତାଇଁ ଅଛି ନା ସେ ମସଲା ନାଇଁ, ମସଲା ଟିଟାରେ ସବୁ ପଡ଼ିଛି।
ଗୁଜୁରାତି ପକେଇ।
ଅଦା ବି ପଡ଼ିଥାଉଛି, କିନ୍ତୁ ଅଦା ଆଉ ଟିକେ ଏକ୍ସଟ୍ରା ନ ପକେଇଲେ ଭଲ ଲାଗୁନି।
ତମେ ମୋ କଥା କେତେ ଭାବୁଛ?
ହୁଁ, ସେଇଟା ପାଇଁ ଏକା ଆଣିଛି।
ନାଇଁ କି ଯେ ଅଳେଇଚ କାହିଁ କୁଟିବ, ଖାଲି ଅଦା କୁଟ।
ଖାଲି ଅଦା ଗୋଟେ ପକାଅ। ଅଦା ଟିକେ ଏକ୍ସଟ୍ରା ପକେଇଲେ ଭଲ ଲାଗୁଛି। ସେଥିରେ ଅଦା ହେଲେ ଅଛି ଯେ, କିନ୍ତୁ ଆଉ ଟିକେ ଅଦା ଫ୍ଲେଭରଟା ମୋତେ ଭଲ ଲାଗେ।
ଜିଞ୍ଜର ଅଛି ତାହିଁରେ?
ଜିଞ୍ଜର ଅଛି, ଆଉ ଇଲାଇଚି ଅଛି, ଆଉ ଗୋଟେ କ'ଣ କ'ଣ ଅଛି ସବୁ ଏମିତି।
ପ୍ରିମିୟମ ଟି ନା କଣ?
प्रीमियम टी। मिल बैठेंगे जब दो दोस्त पिएंगे चाय मस्त मस्त। ହେଲା, ମତେ କିଛି ବୁଦ୍ଧିବାଟା ଦୁଶୁନି।
ଆଉ ଟିକେ ମିଠା ହେଇଥାନ୍ତା କି?
ନାଇଁ, ମୋ ପାଇଁ ମିଠା, ତମ ପାଇଁ ଆହୁରି ମିଠା ଦରକାର। ଏଇଟା ପରଫେକ୍ଟ ମିଠା, ଏକଦମ ପରଫେକ୍ଟ।
ଭଲ ଚାଲେ, ବଢ଼ିଆ ହେଇଛି ନା? ନା, ସମାନ ହେଇଛି, ସମାନ ହେଇଛି।
ଫାଉ ମାରିଦବ।
ନହେଲେ ଫାଉଁ ମାର ଫାଉଁ। ସାଙ୍ଗମାନେ, ଆଜିର ବ୍ଲଗରେ ଫାଉଁ ୱାର୍ଡଟା କେତେ ଥର ୟୁଜ୍ ହେଲାଣି, ଯିଏ ଯିଏ ଆଗରୁ ଦେଖିଦିଏ କହିପାରିବେ, ଆଉ ଯିଏ ନ ଦେଖିଦିଏ ଆଉ ଥରେ ଯାଆନ୍ତୁ, ରିୱାଇଣ୍ଡ କରନ୍ତୁ, ଦେଖନ୍ତୁ।
ହବିଙ୍ଗ ଆଜି ଫାଉ ମାରିବା ବାଟରେ ଏମିତି ବିଜାରିଆ କରିଦେଇଛେ। ବାବୁ ଗାଧେଇ ବାପା ଏ ଗାଧିଆ ଯାଉଥିଲା, ତମ ହାତ କୁଣ୍ଡିଆ ହେଲା କି ତାକୁ?
ମତେ ଚିପି ଦଉଛି ସେ।
ସେ ଗାଧିଆ ଯାଉଥିଲା, ମୋ ପିଲା କେତେ ସୁନ୍ଦର, ତାକୁ ହାତ କୁଣ୍ଡିଆ ହଉଥିଲା କି? ସିଏ ଆଜି ମଲ୍ ଯିବ ଲାଗିଛି ବୋଲି ଯିବ, ସିଏ ଆଜି ବାଇଆ କରିଦବ ନହେଲେ।
ପରିବାଟା କାଟିଦେଲି, ଟମାଟୋ ନାହିଁ, ଟମାଟୋ ଯିବି ହବି ଆଣିଦେବି, ତାପରେ ତରକାରୀଟା ବସେଇଦେବି। ବାବୁର ଗାଧା ପାଧା କାମ ସରିଗଲା। ବାବୁ ଏଇଟା ଆରାମରେ ସକାଳୁ ତାର ଟିଭି ଦେଖା ଚାଲିଛି, ଆଜି ଆଉ ସେ ପଢ଼ିନି, ଡାଇରେକ୍ଟ ଇଭିନିଂରେ ପଢ଼ିବ ଆଉ ହୋମୱାର୍କ କରିବ। ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଛି ମଲ୍ ଯିବା ପାଇଁ। ଏବେ ତ ଘର କାମ ଚାଲିଛି, କାମ ଚାଲିଛି। ଦିଦିର କଲେଜ, ଦିଦି ଆସିଲେ ଆସି 5ଟା ହବ। ହଁ, ଯିବା ଯିବା। ହବି କହୁଛନ୍ତି ହଁ ଯିବା ବୋଲି କହିଦିଅ ତାକୁ। ବାପା ନାଇଁ ତତେ ପାର୍କରେ ବୁଲେଇକି ଆଣିବି ନହେଲେ ହେଲା। ସେ ପୁରା ଲାଗିଛି ଯେ ଯାଇନି ନା କେବେଠୁ, ମଲ୍ ଯିବ ବୋଲି। ଆଜି ମୁଁ ମଲ୍ ଯିବି ବୋଇଲେ ଯିବି, ନାଇଁ ବାବୁ? ଆଜି ମୁଁ ମଲ୍ ଯିବି ବୋଇଲେ ଯିବି, ଡ୍ରେସ୍ ପିନ୍ଧିକି ବସିବି, ମଲ୍ ନିଅ କି ନ ନିଅ। ବାବୁର ପ୍ୟାଣ୍ଟଟା ବଢ଼ିଆ ଲାଗୁଛି। ଇନ୍ଦାର ମୋର ଗୋଟେ ପ୍ୟାଣ୍ଟର ଗୋଟେ କଲର୍ ଅଛି ଡେନିମ୍ର, ଆଉ ଝିଅର ମଧ୍ୟ ଅଛି, ବାବୁର ମଧ୍ୟ ହେଇଗଲା ସେମ୍ କଲର୍ ଡେନିମ୍ର। ମୋତେ ଏଇ କଲର୍ଟା ବହୁତ ଭଲ। ଆଉ ଗୋଟେ କଥା ମନେ ପଡ଼ିଲା, ସନ୍ତୁଳା ପାଇଁ ପରିବା ଟିକେ ଆଣି ତ। ସପ୍ତାହକୁ ଡାଲମା ଟିକେ, ସନ୍ତୁଳା ଟିକେ, ଘାଣ୍ଟ ଟିକେ ନହେଲେ ମାନେ ଓଡ଼ିଆ ଲୋକ ନା, କିଛି ଲାଗେନି ଭଲ। ଯେତେ ଯାହା ଖାଉଛ ଖାଅ, ସନ୍ତୁଳା ଟିକେ, ଘାଣ୍ଟ ଟିକେ ଆଉ ଡାଲମା ଟିକେ ସପ୍ତାହକୁ ଥରେ ଖାଇଦେଲେ ଶାନ୍ତି ଲାଗେ। ଅମୃତଭଣ୍ଡା ଟିକେ ପଡ଼ିବ ଯେ ସନ୍ତୁଳାରେ, ବାଇଗଣ ଟିକେ ଆଣିବ ହେଲା। ଓକେ ହଇ, କଟି ପୋଟଳ ଆଣିଥିଲ, କିଛି କଲିନି, କାଲି କାଲି।
କଟି ପୋଟଳ କାଲି କଷା
ହଁ, କାଲି କଷା କରିଦେବି। କି ନାଗିବ ଯେ?
କି ନାଗିବ ଯେ?
ବଢ଼ିଆ ନାଗିବ।
ବଢ଼ିଆ ନାଗିବ। ଏତିକି ସିମେଣ୍ଟ ରହିଲା, ଆଉ ଗୋଟେ କ'ଣ ଭଙ୍ଗା ଭଙ୍ଗି ଯୋଡ଼ା ଯୋଡ଼ି କରିବା ଦେଖିଲ।
ହଁ ପରା।
ପ୍ୟାକେଟଟେ ସିମେଣ୍ଟ ଅଛି।
ପ୍ୟାକେଟ ପୁରା ସିମେଣ୍ଟ ଅଛି, ଏଟା ସିମେଣ୍ଟ ପୁରା ଭଲ। କ'ଣ କରିବା ଆଉ ଦେଖିବା।
ନହେଲେ ଗୋଟା ହେଇଯିବ ହେ।
ନା, ମୁଁ ପୋତି ଦିଅ ମତେ ଟିକେ ସିମେଣ୍ଟରେ, କାଇଲା ଦିଶୁଛି।
ମୋଟା ହେଇଯିବ ନା।
ତମକୁ ଟିକେ ଲଗେଇକିରି ନହେଲେ।
ତମ ସାଇଜର କରିଦବା।
ତମକୁ ମୋ ସାଇଜରେ କରିଦିଏ। ସାଇଁ ଆଳୁ ବାଇଗଣ ତରକାରୀ କରିବି। ଏ ରହିଲା କୋବି ନାଡ଼, ତାକୁ ଆମେ କହୁ ସାଇଁ। ଏ ରହିଲା ଆଳୁ, ରହିଲା ବାଇଗଣ। ଏବେ ଆସିବ ଟମାଟୋ। କ'ଣ କ'ଣ ପରିବା ଆଣିଲ?
କ'ଣ ନ ଆଣିଛି?
ଗୁହାଁଟା ଆଣିଛ?
କାଟି ଦଉଛି।
ହଁ।
ପେପରଟେ ପକେଇ ଦଉଛି।
ହଁ, ପକେଇ ଦଉନୁ ସେମିତି।
ପେପରଟେ ପକେଇଦବା ସାଙ୍ଗେ ସାଙ୍ଗେ।
ହଉ। ୱାଓ, ବଢ଼ିଆ ଅମୃତଭଣ୍ଡାଟା ହେଇଛି। ସନ୍ତୁଳା ତ ଆଜି ସିଓର ହେବ। ଡାଲମା ସନ୍ତୁଳା ଅମୃତଭଣ୍ଡାରେ ମୋତେ ବହୁତ ଭଲ ଲାଗେ, ଖାସ୍ କରି ସନ୍ତୁଳାରେ। ସନ୍ତୁଳା ପାଇଁ ବଢ଼ିଆ ହେଇଛି, ପରିବା ଯାକ ଫ୍ରେଶ୍ ଫ୍ରେଶ୍ ଅଛି। ଆହ, ମୋର ଫେଭରେଟ୍ ଗୁହାଁର। ଗୁହାଁର ମୋର ସାଙ୍ଗମାନେ ବହୁତ ପସନ୍ଦ ମୋତେ। ରାଇ କରି ଗୁହାଁର ଗୋଟା ଗୋଟା ରାଇ ମୁଁ କେବେଠୁ କରିନି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ସବଜି ନେଇକିରି ପଳେଇ ଆସିଲେ। ହବି ଚିଠାଟା ପଡ଼ୁଛନ୍ତି, ପରିବାର ଚିଠା।
ଏବେ ଆସିକି ପଢୁଛନ୍ତି, ସେଇଠି ପଢିନାହାନ୍ତି।
ସେଇଠି ପଡ଼ୁନାହାନ୍ତି। ତରକାରୀଟା ବସେଇ ଦେଇ, ତରକାରୀଟା ନା ଟିକେ ଟମାଟୋ ଟିକେ ବେଶୀ ଦରକାର, ତ 2ଟା ଟମାଟୋ ପକେଇବି ଆଉ। ତ ସାଙ୍ଗମାନେ, ବସେଇବା ଏବେ କୋବି ନାଡ଼ ସାଇଁର ଘାଣ୍ଟ। ସୋରିଷ ତେଲ ନେଇଗଲି, ପ୍ରେସର କୁକର୍ରେ ବନେଇଦେବି, ସିଝିଯିବ ଜଲ୍ଦି ଜଲ୍ଦି ସାଇଁଟା। ତ ତେଲ ଗରମ ହେଇସାରିଲା ପରେ ପକେଇବି ମୁଁ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା। ଦୁଇଟା ଯାକ ଫୁଟିଗଲା ପରେ ଏବେ ହେଙ୍ଗୁ ପକେଇବି। ହେଙ୍ଗୁର ଫ୍ଲେଭରଟା ଆଉ ପଞ୍ଚ ଫୁଟଣର ଶୁଖିଲା ଲଙ୍କାର ଫ୍ଲେଭରଟା ନା ଏ ତରକାରୀଟାରେ ବହୁତ ଭଲ ଆସେ। ତାପରେ ଯେଉଁ କୋବି ନାଡ଼ କାଟିକି ରଖିଥିଲି ପକେଇଦେବି। ସବୁ ପରିବା ପତ୍ର ମଧ୍ୟ ପକେଇଦେବି। ମୁଁ ଏଥିରେ ନେଇଛି କୋବି ନାଡ଼, ସାଇଁଟା ଆଉ ଯେଉଁ ବାଇଗଣ, ଆଳୁ ଏତିକି ନେଇଛି। ସାରୁ ଥିଲେ ଭଲ ଲାଗିବ, ସାରୁ ନିଶ୍ଚୟ ପକେଇବେ ଯଦି ଥିବ। ମାନେ ମୋ ପାଖରେ ନଥିଲା ତ ଆଉ ପକେଇଲିନି। ବାସ୍, ଏବେ ଘାଣ୍ଟା ଘାଣ୍ଟି କରିଦେବି, ଟିକେ ସମୟ ସନ୍ତୁଳି ଦେବି। ତାପରେ ଏଥିରେ ଟମାଟୋ ପକେଇବି। ଟମାଟୋ ଟିକେ ଏଇଟା ଖଟା ଖଟା ଲାଗିବ ନା, ଏଥିରେ ପଡ଼ିବ। ଆହୁରି ଫୁଲ ବଡ଼ି ଥିଲେ ପକେଇଲେ ବି ହେବ। ତ ମୋର ତ ବଡ଼ି ସରିଯାଇଛି, ବଡ଼ି ନାହିଁ। ତାପରେ ଏବେ ମୁଁ ପକେଇଦେବି ଏଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ କିଛି ବି ମସଲା ପଡ଼ିବନି। ଆଉ ଏଇଟା ସିମ୍ପଲ୍ ବନିବ, କିନ୍ତୁ ଯେଉଁ ପଞ୍ଚଫୁଟଣ, ହେଙ୍ଗୁ ଆଉ ଶୁଖିଲା ଲଙ୍କାର ନା ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ବସିଯିବ। ତାପରେ ତାକୁ ପୁରା ଏଇଟା ନା ମୁଦ ମୁଦିଆ ବନିବ, ମାନେ କ'ଣ ଯେ ବେଶୀ ପାଣି ପାଣିଆ ବନିବନି, ଟିକେ ଶୁଖିଲା ଶୁଖିଲା ଏକା ବନିବ। ତ ଟିକେ ଘୋଡ଼େଇ ଦେଇଥିଲି ଢକ୍କଣଟାକୁ, ତ ଭଲ ଭାବରେ ଟିକେ ସନ୍ତୁଳି ଦେଲି ତରକାରୀଟାକୁ। ତାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଗୋଟେ ଗ୍ଲାସ୍ଟେ ହିଁ ପାଣି ଦେବି, ଯେତିକି ପରିବାଟା ସିଝିବା ପାଇଁ ହିଁ। ଆଉ କୁକରରେ ତ ଜଲ୍ଦି ସିଝିଯିବ, ବାସ୍ ମାତ୍ର 3-4ଟା ସିଟି ଲଗେଇଦେଲେ ସିଝିଯିବ ତରକାରୀଟାକୁ। ତ କୁକର ଲିଡ୍ ବନ୍ଦ କରିଦେଲି, 3-4ଟା ସିଟି ଦଉ। ତାପରେ ଏଇଟା ଦେଖନ୍ତୁ, ଚିକେନ୍ କବାବ ପାଇଁ ମ୍ୟାରିନେସନ୍ ମୁଁ କରିଦେଇଥିଲି। କାଲି ଯେଉଁ ଚିକେନ୍ ବନେଇଥିଲି ଅଳ୍ପ ରଖିଦେଇଥିଲି ପିଲାମାନଙ୍କ ପାଇଁ ଟିକେ କବାବ ବନେଇଦେବି ବୋଲି। ତ ଟିକେ ପିସ୍କୁ ମ୍ୟାରିନେଟ୍ କରି ରାତିରେ ହିଁ ରଖିଦେଇଥିଲି। ଏବେ ପିଲାମାନଙ୍କୁ ହେଇଯିବ ଚିକେନ୍ କବାବଟା, ମୁଁ ଛାଣିଦେବି ଆଉ।
ସାଙ୍ଗମାନେ, କବାବ ଚୋରକୁ ଦେଖ, କବାବ ଚୋର। କବାବ ଛାଣିକି ରଖିଲି, ବାବୁ ଆସିଲା ହାରି କବାବ ଖାଇବା ପାଇଁ। ବାବୁ କବାବ ଚୋର, କବାବ ଗୋଟେ ନିଜ ବୋନଲେସ୍ ପିସ୍ଟାକୁ ଧରିକି ଯିବ, ଦେଇ ଦେଉଛି ଖାଇବାକୁ। ହେଲା ଗିନାରେ ହାତ ଧୋଇବୁ, ଖାଇକିରି ମୁଣ୍ଡରେ ଗୋଳେଇ ଦେବୁନୁ ଆଇଁଷଟାକୁ। ବାବୁ, ହାତ ଧୋଇବୁ ହେଲା, ପକେଇବୁନି ସୋଫାରେ। ହଁ, ଓକେ। କବାବଟା ହେଲା ହେଲେ ବାସନା ଶୁଙ୍ଘି ଶୁଙ୍ଘି ବାବୁ ପଳେଇ ଯାଇଥିଲା। ଆମର ତରକାରୀ ହେଲେ ସିଟି ତାତୁନି ମା, ମୁଁ କହିଲି ତାତୁଛି ନା ନାହିଁ ବୋଲି ତାତୁନି ରିଲିଜ୍ ହେଇଗଲାଣି। ତାତୁନି ମାନେ ଏଇଟା ତାତୁନି, ଏଇଟା ତ ଛୁଇଁଲେ ହାତରୁ ଚମ ପଳେଇବ, ମଳି ଚମ ପଳେଇବ, ଫଟକା ହେଇଯିବ। ବାସ, ଏବେ ଖୋଲିବା ତରକାରୀଟା କେମିତି ହେଇଛି ଦେଖିବା ଚାଲନ୍ତୁ। ୱାଓ, ୟାମି ୟାମି। ଏବେ ତାକୁ ଘାଣ୍ଟିଆ, ଘାଣ୍ଟିକି ଯେଉଁ ଅନେଇକି ରହିଛନ୍ତି ନା ପରିବା ଯାକ ସବୁ ଯାକ ଶୋଇଦା। ଘାଣ୍ଟି ଦେଲେ ସବୁ ଯାକ ଲଟପଟ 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 ହେଇଯିବେ, ଛଟପଟ ହେଇକିରି ଏନେ ସବୁ ଅନେଇକି ଅଛନ୍ତି। ସୋରିଷଟା ଅନେଇଛି କିଏ ବୋପା ମା, ଦେଖୁଛ ନା, ସେ ସୋରିଷ ହେଲେ ଦୁଶୁଛି। ବାଇଗଣ, ଟମାଟୋ ଆଉ ସାଇଁ ସାଇଁ ଯାକ ତ ପୁରା ଏଡ଼େ ଏଡ଼େ ଆଖି କରି ଅନେଇଛନ୍ତି। ସେ ସବୁ ଏବେ ଦାବି ଦେବା, ଦାବିକିରି ଘାଣ୍ଟି ଦେବା। ତାପରେ ଟିକେ ଧନିଆ ପତ୍ର ମୁଁ କାଟିକି ରଖିଛି, ତରକାରୀରେ ପକେଇଦେବା। ତାପରେ ଆମର ହେଇଯିବ ସାଇଁ ଘାଣ୍ଟ। ଆଉ ଡାଲି କରିନି ମୁଁ, ଆମେ ତା ଗୋଳେଇ ଖାଇଦେବୁ। ଏ ସକାଳ ଖାଇବା କଥା, ରାତିକି ତ ନାହିଁ, ରାତିକି ତ ସନ୍ତୁଳା ରୁଟି ବନିବ। ତ ଏଇଟା ହିଁ ଏବେ ସବୁ ଗୋଳେଇ ଗୋଳେଇକିରି ଖାଇଦେବୁ। ଆଉ ଶାଗ ଟିକେ ଅଛି, ହେଇଯିବ ଆମର। ଦେଖିଲେ ନା, ଘାଣ୍ଟି ଦେଲେ ତରକାରୀଟା ଲଟପଟ ହେଇଗଲେ ଏ ଯେଉଁ ଘାଣ୍ଟ ଟାଇପ୍ଟା, ଏ ଯେଉଁ ସାଇଁ ଘାଣ୍ଟଟା ଭଲ ଲାଗିବ। ସୋରିଷ ବଟାରେ ତ ମୁଁ ଦେଖେଇଥିଲି ରାଇଟା, ଆଜି ଏଇଟା ମଧ୍ୟ ଦେଖେଇଦେଲି। ଏମିତି ପ୍ଲେନ୍ ବି ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଗରମ ଗରମ ଭାତ ସହିତ ଖାଇଦେବେ, ଓ କିସ ଲାଗିବ ବୋଇଲେ ଆଉ କହିପାରିବିନି। ସାଙ୍ଗମାନେ, ଆପଣ ବନାନ୍ତୁ ରେସିପିଟା, ସାଇଁ ଯାକ ଫିଙ୍ଗନ୍ତୁନି, ଏମିତି ବନାନ୍ତୁ, ବଢ଼ିଆ ଲାଗେ। ଆମର ତ ଓଡ଼ିଶାର ସାଇଁ ଆହୁରି ଯେଉଁ କୋବି ନାଡ଼ ଯାକ ତ ଆହୁରି ସ୍ୱାଦ। ଫ୍ରେଶ୍ ଫ୍ରେଶ୍ କୋବି ନାଡ଼, ଏ ଶୀତ ଦିନିଆ କୋବି ନାଡ଼ ଯାକ ପୁରା ଆଇବ ଯେ ବଢ଼ିଆ ଲାଗିବ। ସେ ଧନିଆ ପତ୍ର ଟିକେ ଉପରେ ପକେଇଦେବା। ତ ହେଇଗଲା ଏଇଟା କୋବି ନାଡ଼ ସାଇଁ ଘାଣ୍ଟ।
ଆମର ହାତ ଅଲମୋଷ୍ଟ ବର୍ନ ହେଇଗଲା।
ହଁ, ଏବେ ଲାଗି ଯାଇଥାନ୍ତା ଗ୍ୟାସ୍ଟା ତ, ବାବୁ ପୁରା ଡରିକି ଛାନିଆ ହେଇଯାଇଥିଲା। ଗ୍ୟାସ୍ ନା ଏଇଟା ସକାଳେ ପାଣି ପଶି ଯାଇଥିଲା ବୋଲି କହୁଥିଲି ନା, ତ ହବି ଏଇଟାକୁ ଖୋଲିଥିଲେ କ୍ଲିନ୍ କରିବା ପାଇଁ, ମୋତେ କହିଥିଲେ ଯେ ମୁଁ ଭୁଲି ଯାଇଥିଲି। ଏଇଟା ଲଗେଇ ଦେଇ କହିଲା, ସେ ନିଆଁ ପୁରା ପଳେଇଲା। ବାବୁ ପୁରା ତାର ଡର କାନ୍ଦ ଛାନିଆ ଆସିକି କହୁଛି ବାବୁ। ତ କିଛି ହେଇନି, ଅଲମୋଷ୍ଟ କିଛି ମାତ୍ର କିଛି ବି ହେଇନି, ଟିକେ ବି ଖରଚ ବି ଆସିନି। ନିଆଁଟା ଆସିଲା ପଳେଇଲା। ନାଇଁ ତୁ କିଲୋ ବିଲେଇ ନାନୀ ଭୁଲ ହେଇଗଲା, ପଳେଇଗଲା ହେଲା। ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଏବେ ତ କାମ ଚାଲିଛି, ଆଜି ଟିକେ ଘରେ, ଆଜି କାଲି 2 ଦିନ ଯାକ କାମ ଚାଲିବ, ତ ପେଣ୍ଟିଂ କାମ, ସେଥିପାଇଁ ଟିକେ ଘର ଆଉଥରେ ଏପଟ ସେପଟ ସବୁ ହେଇକିରି ଅଛି। ତ ହବି ସେଥିରେ ବିଜି ଅଛନ୍ତି, ମୁଁ ଖାଇବାକୁ ଦେଇଦେଉଛି, ଖାଇ ପକାଉଛୁ। ତାପରେ କ'ଣ, ତାପରେ ରେଷ୍ଟ ଆଉ ହେଲା। Bye bye, lots of love, have a good day.